ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବନ୍ଧବାହାଲରେ ଆସନ୍ତା 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପ୍ରସିଦ୍ଧ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବା ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଧନୁଯାତ୍ରା ମହୋତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ କିଭଳି ପାଳିତ କରାଯିବ, ସେ ନେଇ ଶୁକ୍ରବାର ସ୍ଥାନୀୟ ବନ୍ଧବାହାଲ ପୋଲିସ ପକ୍ଷରୁ ଧନୁଯାତ୍ରା କମିଟି ଓ ଏମ୍ସିଏଲ୍ ଲଖନପୁର ଓ ଜନପ୍ରତିନିଧିଙ୍କ ସମେତ ଅଞ୍ଚଳବାସୀଙ୍କୁ ନେଇ ବନ୍ଧବାହାଲ ଫାଣ୍ଡିଠାରେ ଧନୁଯାତ୍ରା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବନରପାଳି ଥାନା ଅଧିକାରୀ ରଞ୍ଜିତ ନାୟକଙ୍କ ଅଧ୍ୟକ୍ଷତାରେ ଏମ୍ସିଏଲ୍ ପକ୍ଷରୁ ମହୋତ୍ସବର 7 ଦିନ ଆମ୍ବୁଲାନ୍ସ ସେବା ସହିତ ଡାକ୍ତରୀ ଷ୍ଟାଫ୍, ପ୍ରାଥମିକ ଚିକିତ୍ସା ସାମଗ୍ରୀ, ଅସ୍ଥାୟୀ ଶୌଚାଳୟ, ବ୍ଲିଚିଂ ପାଉଡର ଏବଂ ଜଳ ଯୋଗାଣ, ଧନୁଯାତ୍ରା ପଡ଼ିଆକୁ ପ୍ରତ୍ୟେକ ଦିନ ସଫାସୁତୁରା, ପାଣି ସିଞ୍ଚନ, କାଳନ୍ଦୀ ଯମୁନା ବନ୍ଧର ସଫେଇ ଏବଂ ଷ୍ଟ୍ରିଟ୍ ଲାଇଟ୍ ଓ ସୁରକ୍ଷା କର୍ମୀ ମୁତୟନ ନିମନ୍ତେ ଏମ୍ସିଏଲ୍ରୁ ପ୍ରତିନିଧି କରିଥିବା ଅଧିକାରୀଙ୍କୁ କୁହାଯାଇଛି। ପୋଲିସ ପକ୍ଷରୁ ବନ୍ଧବାହାଲରୁ ଇବ୍ ଥର୍ମାଲ ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ପେଟ୍ରୋଲିଂ, ଗାଡ଼ି ମଟର ପାର୍କିଂ, ବେଆଇନ ମଦ ବିକ୍ରୟ ବନ୍ଦ କରିବା, ସନ୍ଧ୍ୟା 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ବନ୍ଧବାହାଲ ମୁଖ୍ୟ ରାସ୍ତାରେ ଭାରିଯାନକୁ ନୋ ଏଣ୍ଟ୍ରି ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ବୈଠକରେ ବନ୍ଧବାହାଲ ଅତିରିକ୍ତ ତହସିଲଦାର ସନ୍ତୋଷ ନାୟକ, ବନ୍ଧବାହାଲ ଫାଣ୍ଡି ଅଧିକାରୀ ଶରତଚନ୍ଦ୍ର ହିବେଦୀ, ବନରପାଲିର ଅଗ୍ନିଶମ ଅଧିକାରୀ ପ୍ରଭାକର ପ୍ରଧାନ, ଏମ୍ସିଏଲ୍ ଲଖନପୁର ପକ୍ଷରୁ ଏରିଆ ସିକ୍ୟୁରିଟି ଅଫିସର ନିରଞ୍ଜନ ପଟେଲ, ଧନୁଯାତ୍ରା କମିଟିର ବେଣୁଧର ସିଂ, କାର୍ଯ୍ୟକାରୀ ସଭାପତି ନିରଞ୍ଜନ କରାଲି, ପ୍ରେମାନନ୍ଦ ସାହୁ, ସଞ୍ଜୟ ସିଂ, ସୌକି ପ୍ରଧାନ, ବିରଞ୍ଚି ପ୍ରଧାନ, ଶାଲଗ୍ରାମ ନାୟକ, କୃଷ୍ଣ ସିଂ ଏବଂ ଉମାକାନ୍ତ ପଣ୍ଡା ପ୍ରମୁଖ କମିଟି ସଦସ୍ୟ ଉପସ୍ଥିତ ଥିଲେ। Bureau report, The Republic Odisha 24 News.